ମୋତେ ଲାଗେ ଏ ଷ୍ଟୋରିଟା ଖାଲି ମୋ ଘରେ ନୁହେଁ, ସମସ୍ତଙ୍କ ଘରେ ବୋଧେ ସେମ୍ ଷ୍ଟୋରି ହେଉଥିବ। ଚାହେ ସେ ଘରେ ଛୋଟ ଛୁଆ ଥାଆନ୍ତୁ କି ବଡ଼ ଥାଆନ୍ତୁ, ସନ୍ଧ୍ୟା ହେଇଗଲେ ଇଚ୍ଛା ହୁଏ ନା କିଛି ନା କିଛି ଚଟର ପଟର ଖାଇବା ପାଇଁ। ତ ଠିକ୍ ସେମିତି ମୋ ଘରେ ବି ସେମ୍ ଷ୍ଟୋରି। ମୋତେ ଚାହେ ଇଚ୍ଛା ଥାଉ କି ନଥାଉ, ବେଳେବେଳେ କେମିତି କ'ଣ ଆଜି ଖାଇବାକୁ ଇଚ୍ଛା ନଥାଉ, ଭୋକ ନ ଲାଗୁ, ବଟ୍ ମୋ ହଜବେଣ୍ଡଙ୍କ ପାଇଁ ପ୍ରପର୍ ବନେଇକି ରଖେ ସନ୍ଧ୍ୟାବେଳେ, ଯେହେତୁ ସେ ଆସିଲେ କିଛି ନା କିଛି ଦେବା ପାଇଁ। ତ ବେଳେବେଳେ ଢେର ସାରା କାମ ଥାଏ ଘରେ, ତ କ'ଣ ଜଲ୍ଦି ହେଇପାରିବ ବୋଲି ଭାବିକି ମୁଁ ଏଇଟା ବନାଏ, ତ ଯେଉଁଟାକି ବେଶୀ ଟାଇମ୍ ଲାଗେନି। 2 କପ୍ ମୁଢ଼ିରେ ମୁଁ ହାଫ୍ କପ୍ ପାଣି ପକାଇ ଛାଡ଼ି ଦେଇଥିଲି ଟିକେ ସଫ୍ଟ ହେବା ପାଇଁ। ଭଲ ଭାବରେ ପାଣି ସୋକ୍ ହେଇଯାଇଛି, ବିଲକୁଲ ନଥିଲା। ହାଫ୍ କପ୍ ଦହି ପକାଇଛି, ଧନିଆ ପତ୍ର, କଞ୍ଚା ଲଙ୍କା, ଗୋଲମରିଚ ଗୁଣ୍ଡ, ଟେଷ୍ଟ ଅନୁସାରେ ଲୁଣ ପକାଇଛି। ଏଇ ଟାଇମ୍ରେ ନା କମ୍ପଲସରି କଡ଼ିପତ୍ତା ପକାଇବେ, ଯେମିତି ବରାରେ ପଡ଼େ, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଆସିବ। ଗ୍ରେଟ୍ କରିକି ପକାଇଲି ଆମ୍ବ ଅଦା। ଆମ୍ବ ଅଦା ନଥିଲେ ନର୍ମାଲ୍ ଅଦା ପକାଇ ହେବ। ବାଇଣ୍ଡିଂ ପାଇଁ ରାଇସ୍ ପାଉଡ଼ର ଦେଇଛି ଆଉ ଗୋଟା ଜିରା ପକାଇଛି। ତାକୁ ଭଲ ଭାବରେ ମିକ୍ସ କରିନେଲି। ଯଦି ମିକ୍ସ କଲା ଟାଇମ୍ରେ ଯଦି ବେଶୀ ଡ୍ରାଏ ଲାଗୁଥିବ, ପାଣି ସ୍ପ୍ରିଙ୍କଲ୍ କରିକି ଆଡ଼ଜଷ୍ଟ କରିହେବ। ଯଦି ପତଳା ପାଣିଆ ଲାଗୁଥିବ, ତାହେଲେ ରାଇସ୍ ପାଉଡ଼ର ପକାଇକି ବି ଆଡ଼ଜଷ୍ଟ କରିହେବ ତା'ର ଟେକ୍ସଚର୍ଟା। ଯେମିତି ବରା ବନେ ବିରି ବରା ସେପ୍, ସେମିତି ବିରି ବରାର ସେପ୍ ବି ଦେଇହେବ। ନହେଲେ ଚାହିଁଲେ କିଛି କଟଲେଟ୍ର ସେପ୍ ବି ଦେଇହେବ। ବଟ୍ ମୁଁ ଏଠି ଛୋଟ ଛୋଟ ଗୋଲ ବରା ଯେମିତି ହୁଏ, ସେଇ ସେପ୍ର ଦେଇକି ମିଡ଼ିୟମ୍ ହଟ୍ ଅଏଲ୍ରେ ଫ୍ରାଏ କରିକି ବାହାର କରିଦେଲି। ଟିକେ ଟାଇମ୍ ନେଇକି ଭଲ ଭାବରେ ଫ୍ରାଏ କରିବେ, ବେଶୀ ହାଇ ଫ୍ଲେମ୍ରେ କରିବେନି, ନହେଲେ ହାଇ ଫ୍ଲେମ୍ରେ ଦେଲେ ଉପରଟା ଲାଲ ଲାଲ ହେଇଯିବ, ଭଲକି ଭିତରଟା କୁକ୍ ହେବନି, ଉପରଟା ପୋଡ଼ିଯିବ। ତ ଯେଉଁଟାକି ମୋତେ ଲାଗୁଛି ବୋଧେ ଏଇଟା ବହୁତ କମ୍ ଟାଇମ୍ରେ ବନିଯାଏ, ଆଉ କିନ୍ତୁ ବହୁତ ହି ଛୋଟ ଛୁଆଙ୍କୁ ତ ଠକେଇବା ପାଇଁ ହଉ ବା ତାଙ୍କୁ ବୁଝେଇବା ପାଇଁ ହଉ, ଏଇଟା ବହୁତ ବଢ଼ିଆ। ମୁଁ ଏଇଠି ଗ୍ରୀନ୍ ଚିଲି ସସ୍ ଆଉ କେଚଅପ୍ ସହିତ ସର୍ଭ କରିଥିଲି। ଯେଉଁଟା ଯାହାକୁ ବି ଯେଉଁଟା ପସନ୍ଦ, ସେଇ ସହିତ ଖାଇପାରିବେ, ଯେଉଁଟାକି ବହୁତ ଭଲ ଲାଗେ, କମ୍ ଟାଇମ୍ ଲାଗେ, ଆଉ ଛୁଆଙ୍କୁ ତ ଠକେଇବା ପାଇଁ ଏଇଟା ବହୁତ ବଢ଼ିଆ ହେଇଛି।